ଇଏ ଆମର ଶାନ୍ତି ଆଈ, ଯାହାର ସବୁଦିନ ଅଶାନ୍ତିରେ କଟିଥାଏ। ଯିଏ ସକାଳୁ ରାତି ପର୍ଯ୍ୟନ୍ତ ରାଉ ରାଉ ନହେଲେ ଭାତ ହଜମ ହୁଏନି।
ମଲା ଯା, ଏ ଅଲକ୍ଷଣା ମିଠୁ ଶୁଆଟା ସକାଳୁ ସକାଳୁ ରାଉ ରାଉ ହଉଛି, କିରିକିରି କିରିକିରି ହଉଛି ଯେ ଶାନ୍ତିରେ ଟିକେ ଶୁଆଇ ଦଉନି। ଇଲୋ ମା, ମୁଁ କଣ କରିବି? ସବୁ ଯାକ ପିଜୁଳି ଖାଇଦେଲା ଲୋ, ଖାଇଦେଲା ଲୋ, ଖାଇଦେଲା। କୁଆଡେ ଗଲା ମୋ ବାଡି? ଆଜି ତାକୁ ଦଉଛି ପାନେ।
ଏମିତି କହି ଶାନ୍ତି ଆଈ ବାଡ଼ି ଧରି ବାରିକୁ ଚାଲିଲା।
ଛାଡ଼ିବେନି ତାକୁ ଆଜି। ଆଜି ତାର ଦିନେକୁ ମୋର ଦିନେ। ବଗିଚାର ଯତ୍ନ ମୁଁ ନେବି, ପିଜୁଳି ସିଏ ଖାଇବ। ହଇରେ ଏ ଅଲକ୍ଷଣା, ତତେ କେତେ ଥର ମନା କରିଛି ମୋ ବାଡିକୁ ଆସିବୁନି ବୋଲି। କେଡେ ଅଲାଜୁକଟା କିରେ, ସବୁ ପିଜୁଳି ଖାଇ ଦଉଛୁ।
ଏମିତି ଭାବରେ ଶାନ୍ତି ଆଈ ମିଠୁ ଶୁଆକୁ ବହୁତ ଗାଳି ଦେଲା।
ମଲା ଯା, ରଖେ ମୋ ତୋ ଭଗବାନଙ୍କ ନାମ, ଯା ଏଠୁ।
ମିଠୁ ଉପରେ ବିରକ୍ତ ହୋଇ ଆଈ ଏବେ ବାଡ଼ିରେ ତାକୁ ବାଡ଼େଇବାକୁ ଲାଗିଲା। ମିଠୁ ସେଠାରୁ ଡରିକି ଚାଲିଗଲା।
ମଲା ଯା, ଦେଖେ ତାକୁ। ଏ ଟିଙ୍କୁ, ଉଠ। ଏଇଠି କାହିଁ ଶୋଇଛୁ? ଯାଉନୁ ଆଉ କୋଉଠି ଶୋଇବୁ। ଘର ଜଗିବାର ନାହିଁ, ଖାଲି ଖାଇବାଟା ଜାଣିଛୁ। ମୋ ବଗିଚାରୁ ସେ ଅଲକ୍ଷଣା ମିଠୁ ସବୁ ଯାକ ପିଜୁଳି ଖାଇସାରିଲାଣି, ଆଉ ତୁ ଏଠି ଶୋଇଛୁ।
ଶାନ୍ତି ଆଈର ରାଉ ରାଉ ଶୁଣି ମନ ଦୁଃଖରେ ଟିଙ୍କୁ ଚାଲିଲା ଗୌରୀ ଗାଈ ପାଖକୁ।
ଗୌରୀ ନାନୀ, ଗୌରୀ ନାନୀ, ଶୁଣିଲୁ ତ ଏ କଳିହୁଡ଼ି ବୁଢ଼ୀର କଥା କେମିତି ହଉଛି? ଆମେ ଏତେ ତାର ସେବା କରୁଛେ, ତଥାପି ସେ ଆମକୁ କେତେ ଗାଳି ଦଉଛି। ଶୁଣିଲୁ ତ? ମତେ ଏସବୁ ନା ଜମା ଭଲ ଲାଗୁନି।
ହଁ ରେ ଟିଙ୍କୁ, ମୁଁ ତାକୁ କ୍ଷୀର ଦେଉଛି ବୋଲି ସେ ବିକୁଛି, କିନ୍ତୁ ମୋତେ ବି ଟିକେ ସ୍ନେହରେ କଥା କୁହେନି। ଏ ମାଉସୀଟା ସବୁବେଳେ ଖାଲି ଚିଡ଼ି ଚିଡ଼ି ହଉଛି। ତୁ ଟିକେ ମିଠୁକୁ ଖବର ଦେ, ଆମେ ଗୋଟେ ଯୋଜନା କରିବା, ବୁଢ଼ୀ ମାଉସୀ କି ପାନେ ଦବା। ଟିଙ୍କୁ ମିଠୁ ପାଖକୁ ଖବର ପଠାଇଲା। ଗୌରୀ ଗାଈ, ଟିଙ୍କୁ କୁକୁର ଓ ମିଠୁ ଶୁଆ ବସି ଗୋଟିଏ ଯୋଜନା କଲେ।
ମୋ ପାଖରେ ଗୋଟିଏ ବୁଦ୍ଧି ଅଛି। ଏ ବୁଢ଼ୀ ମାଉସୀ କି ଲାଗୁଛି ସେ ଏକା ଦୁନିଆରେ ସବୁ କିଛି। ଆମେ କିଛି ଦିନ ପାଇଁ ତା ପାଖରୁ ଦୂରେଇ ଯିବା।
ପରଦିନ ସକାଳୁ ଯେତେବେଳେ ଶାନ୍ତି ଆଈ ବସି ରୋଷେଇ କରୁଥିଲା, କୋଉଠି ଥିଲା ମନୁ ମାଙ୍କଡ଼ ଧାଇଁ ଆସି ଚକୁଳି ପିଠା ଝାମ୍ପି ନେଲା।
ହେ, ନେଇଗଲା ଲୋ, ନେଇଗଲା ଲୋ, ପୋଡା ମୁହାଁ ମାଙ୍କଡ ମୋର ସବୁ ପିଠା ନେଇଗଲା ଲୋ। ଏ ଟିଙ୍କୁ, ତାକୁ ଧର ରେ, ଏ ମାଙ୍କଡକୁ ଧର ରେ। ମଲା ଯା, ଏ ଟିଙ୍କୁକୁ ଶୁଭୁଛି ନା ନାଇଁ କିଲୋ? ମାଙ୍କଡ ଘରେ ପଶି ପିଠା ନେଇଗଲା, ତୁ କଣ ଏଠି ଅନନ୍ତ ଶୟନ କରିଛୁ?
ଶାନ୍ତି ଆଈ ଯେତେ କହିଲେ ମଧ୍ୟ ଟିଙ୍କୁ ତାଙ୍କ କଥା ଆଉ ଜମା ଶୁଣିଲା ନାହିଁ। ସେହି ରାତି ଶାନ୍ତି ଆଈକୁ ପ୍ରବଳ ଜ୍ୱର। ଆଈ ଶେଯରେ ଶୋଇ କମ୍ପୁଥାଏ।
ଆଲୋ ଗୌରୀ ନାନୀ, କଣ କିଲୋ, ଆଜି ବୁଢ଼ୀ ମାଉସୀ କଣ ବାହାରକୁ ଆସୁନି କି ତା ପାଟି ଶୁଭୁନି? ସେ ତ ଏତେ ସମୟ ଶୋଇବା କଥା ନୁହଁ। ମିଠୁ, ତୁ ଯାଇ ଟିକେ ଝରକା ପଟେ ଦେଖିଲୁ ମାଉସୀର କଣ ହେଇଛି।
ମିଠୁ ଶୁଆ ଠାରୁ ବୁଢ଼ୀ ମାଉସୀର ଜ୍ୱର ହବା କଥା ଶୁଣି ଗୌରୀ କୁହେ, ଦେଖ, ମାଉସୀ କଳିହୁଡ଼ି ହେଲେ ମଧ୍ୟ ଆମକୁ ପାଳିଛି। ଆଜି ସେ ଅସୁବିଧାରେ ପଡ଼ିଛି, ଆମକୁ କିଛି କରିବାକୁ ହବ। ମିଠୁ ଓ ଟିଙ୍କୁ ଚାଲିଲେ ଡାକ୍ତରଙ୍କ ଘରକୁ। ମିଠୁ ଡାକ୍ତରଙ୍କୁ ସବୁ ବୁଝାଇ ଦେଲା ଏବଂ ଟିଙ୍କୁ ବାଟ କଢ଼ାଇ ଆଣିଲା। ଡାକ୍ତର ଏବେ ବୁଢ଼ୀ ମାଉସୀର ଚିକିତ୍ସା କଲେ। ଔଷଧ ସହିତ ସତେଜ କ୍ଷୀର ପିଇବାକୁ ଦେଲେ। ସୁସ୍ଥ ହେଲା ପରେ ଶାନ୍ତି ଆଈ ସକାଳୁ ଉଠି ଦେଖେ ତ ରାତି ସାରା ସମସ୍ତେ ତାକୁ ଜଗି ରହିଛନ୍ତି।
ମୋତେ କ୍ଷମା କରିଦିଅରେ। ମୁଁ ସିନା ତୁମକୁ କଳି କରୁଥିଲି, କିନ୍ତୁ ତୁମେମାନେ ହିଁ ମୋର ଅସଲ ପରିବାର। ମଣିଷ ଠାରୁ ତୁମେମାନେ ଭଲ। ଦୁନିଆରେ କେହି ଏକା ରହିପାରିବେ ନାହିଁ।
ଦେଖିଲେ ତ ବନ୍ଧୁମାନେ, ସ୍ନେହ ଆଗରେ ରାଗ ହାର ମାନିଯାଏ। ଶାନ୍ତି ଆଈ ଏବେ ବଦଳି ସାରିଥିଲା। ସେ ସମସ୍ତଙ୍କୁ ବହୁତ ସ୍ନେହ କରେ ଏବଂ ଖାଇବାକୁ ଦଉଥିଲା। ଗପଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।